ଆଦିବାସୀ ଯୁବ ପ୍ରତିଭା ଏବଂ କ୍ରୀଡ଼ା ମନୋଭାବର ଏକ ଉତ୍ସବ ଚତୁର୍ଥ ଜାତୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆଜି ରାଉରକେଲାର ପ୍ରସିଦ୍ଧ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଆରମ୍ଭ ହୋଇଛି। 5 ଦିନ ବ୍ୟାପୀ 11ରୁ 15 ନଭେମ୍ବର 2025 ଯାଏଁ ଏହି କାର୍ଯ୍ୟକ୍ରମରେ 21ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ 5500ରୁ ଅଧିକ ଛାତ୍ର ଆଥଲେଟ୍ସ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 21ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ 5500ରୁ ଅଧିକ ଛାତ୍ର ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ରାଉରକେଲା, ସୁନ୍ଦରଗଡ଼ ଏବଂ ରାଜଗାଙ୍ଗପୁରର ଆଠଟି ଭେନ୍ୟୁରେ 22ଟି କ୍ରୀଡ଼ା ଶୃଙ୍ଖଳାରେ ଅନୁଷ୍ଠିତ ହେବ। ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଏବଂ ଅଲିମ୍ପିଆନ ଲାଜାରସ୍ ବାର୍ଲା ସମ୍ମାନିତ ଅତିଥି ଭାବରେ ଏହି ଭବ୍ୟ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ। ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଅଧୀନରେ ଥିବା ଜାତୀୟ ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷା ସମିତି ଏବଂ ଓଡ଼ିଶା ସରକାରଙ୍କର ଏସ୍ଟି ଆଣ୍ଡ ଏସ୍ସି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ଆଦିବାସୀ ଶିକ୍ଷା ସମିତି ଓଏମ୍ଟିଇଏସ୍ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ସମାରୋହର ଶୁଭାରମ୍ଭ ପ୍ରଦୀପ ପ୍ରଜ୍ୱଳନ ସହ କରାଯାଇଥିଲା। ଏହାପରେ ଅଲିମ୍ପିକ୍ ଟର୍ଚ୍ଚ ରିଲେ, ପତାକା ଉତ୍ତୋଳନ ଏବଂ ରାଜ୍ୟ ଦଳଗୁଡ଼ିକ ଦ୍ୱାରା ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହର ଶୁଭାରମ୍ଭ ପ୍ରଦୀପ ପ୍ରଜ୍ୱଳନ ସହ କରାଯାଇଥିଲା। ଏହାପରେ ଅଲିମ୍ପିକ୍ ଟର୍ଚ୍ଚ ରିଲେ, ପତାକା ଉତ୍ତୋଳନ ଏବଂ ରାଜ୍ୟ ଦଳଗୁଡ଼ିକ ଦ୍ୱାରା ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତାର ଉଦ୍ଘାଟିତ ହୋଇଥିଲା। ସ୍ୱାଗତ ଭାଷଣ ଦେଇ ଓଡ଼ିଶା ସରକାରଙ୍କର ଏସ୍ଟି ଆଣ୍ଡ ଏସ୍ସି ଉନ୍ନୟନ ବିଭାଗର କମିଶନର ତଥା ସଚିବ ଶ୍ରୀ ବି ପରମେଶ୍ୱରନ ଏହି ଜାତୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାକୁ ଆୟୋଜକ ଭାବରେ ମନୋନୀତ କରାଯାଇଥିବାରୁ ଗର୍ବ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର କ୍ରୀଡ଼ା କେନ୍ଦ୍ର ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ପ୍ରତିଭାର ଏହି ମହାନ ଉତ୍ସବ ପାଇଁ ସର୍ବୋତ୍ତମ ସ୍ଥାନ। ଏହି ପ୍ରତିଯୋଗିତା ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ଏବଂ କ୍ରୀଡ଼ା ଉଭୟ କ୍ଷେତ୍ରରେ ଉତ୍କର୍ଷତା ପୋଷଣ କରିବା ପାଇଁ ଆମର ସାମୂହିକ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଏନ୍ଇଏସ୍ଟିଏସ୍ର କମିଶନର ଶ୍ରୀ ଅଜିତ କୁମାର ଶ୍ରୀବାସ୍ତବ ଏହି କାର୍ଯ୍ୟକ୍ରମର ଏକ ସମୀକ୍ଷା ଉପସ୍ଥାପନ କରି ଏହାର ଅଭୂତପୂର୍ବ ବ୍ୟାପକତା ଏବଂ ସୁଚିନ୍ତିତ ଯୋଜନା ଉପରେ ଆଲୋକପାତ କରିଥିଲେ। ସେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଓଟିଡିସି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସୂଚନା ଓ ଲୋକସମ୍ପର୍କ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଟିପିଡବ୍ଲ୍ୟୁଓଡିସିଏଲ୍ ଏବଂ କ୍ରୀଡ଼ା ବିଭାଗ ସମେତ 20ରୁ ଅଧିକ ସହଭାଗୀ ବିଭାଗ ମଧ୍ୟରେ ଥିବା ସୁସଂଯୋଗର ପ୍ରଶଂସା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।